ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚକୁ ନେଇକି ରାଉରକେଲା ସହରରେ ବେଶ ଉତ୍ସାହ, କାରଣ ଭାରତୀୟ ଦଳର ବିଜୟକୁ ନେଇ ସମସ୍ତେ ଆଜି ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଦଳ ଆଜି ବିଜୟ ହାସଲ କରିବ, କାରଣ ପୂର୍ବରୁ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଛି, ସେଥିରେ ଭାରତୀୟ ଦଳ ବିଜୟ ହାସଲ କରିଛନ୍ତି। ତେଣୁ ଆଜି ମଧ୍ୟ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, ଭାରତୀୟ ଦଳ ନିଶ୍ଚିତ ବିଜୟ ହାସଲ କରିବ, ଏ ଆଶା ସହରବାସୀ ରଖୁଛନ୍ତି। ଏଠି କିଛି କ୍ରିକେଟ ଖେଳାଳି ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଜଣେ କ୍ରିକେଟ ଖେଳାଳି ହିସାବରେ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ଯେମିତି ଇଣ୍ଡିଆ ପୂର୍ବ ମ୍ୟାଚରେ ଜିତିଛି, ସେଇଭଳିଆ ଆଜି ବି ଜିତିବ। ଆଉ ଆମର ବିରାଟ କୋହଲି, ଯାଦବ ଏମାନେ ଯୋଉ ଭଳିଆ ଫର୍ମରେ ଅଛନ୍ତି, ଆମେ ଆଶା କରୁଛୁ ଆଜି ବି ଜିତିବ ଆଉ ସାଉଥ ଆଫ୍ରିକା ହରେଇବ। ତ ଆମର କେ ରାହୁଲ ଟିକେ ଫର୍ମରେ ନାହାନ୍ତି, କିନ୍ତୁ ଆଜି ଆଶା କରୁଛୁ ତାଙ୍କ ବ୍ୟାଟରୁ କିଛି ବାହାରୁ ଆଉ ନିଶ୍ଚିନ୍ତ ଆଜି ବି ଇଣ୍ଡିଆ ଜିତିବ।
ଆପଣ ଜଣେ କ୍ରିକେଟ ଖେଳାଳି ହିସାବରେ କ'ଣ ଆଶା ରଖିଛନ୍ତି? ଆଜି ସ୍କୋର କେମିତି ହେବ, କ'ଣ ରହିବ?
ଆଶା ଅଛି ଆଜି 170 180 ସ୍କୋର ହେବ। ଏତିକି ସ୍କୋର ହେଲେ ଆମେ ମେ ବି ସାଉଥ ଆଫ୍ରିକା ହରାଇ ପାରିବୁ। ଆଉ ସାଉଥ ଆଫ୍ରିକା ବି ଗୋଟେ ଭଲ ଟିମ୍, ଆଉ ଇଣ୍ଡିଆ ବି ଏବେ ଦୁଇଟା ମ୍ୟାଚ୍ ଜିତିକି ଅଛି। ଏଇ ମ୍ୟାଚ୍ଟା ଯଦି ଇଣ୍ଡିଆ ହରଉଛି ତ ଟିକେ ଲିଡ୍ କରିବ। ଆଉ ଆଶା ଅଛି କି ଏଇ ବର୍ଷ ଆମେ ୱାର୍ଲଡ କପ୍ ନେବାକୁ ଚେଷ୍ଟା କରିବୁ। Thank you.
ଏଠି କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଦେଖନ୍ତୁ ଆପଣଙ୍କ ଭିତରେ ବହୁତ ଉତ୍ସାହ ଆଜି ମ୍ୟାଚକୁ ନେଇକି।
ଦେଖନ୍ତୁ, ଯୋଉ ଦିଟା ମ୍ୟାଚ୍ ଜିତିଛି ଆଉ ପାକିସ୍ତାନ ଯୋଉ ଜିତିଲା, ସେତେବେଳେ ସମସ୍ତଙ୍କ ହାର୍ଟ ଫେଲ୍ ହେଇଯାଇଥିଲା। ଆଜି ଯୋଉ ସାଉଥ ଆଫ୍ରିକାକୁ ହରେଇବ, ଏମିତି ହରେଇବ, ଆଜି ବି ଲୋକମାନଙ୍କର ସେମିତି ହବ। ଆଉ ଆଜି ଯୋଉ ସ୍କୋର ହବ, 200 ଭିତରେ ସ୍କୋର ହବ, ଆଉ 200 ଭିତରେ କଲେ ମଧ୍ୟ ଇଣ୍ଡିଆ ଆଜି ଜିତିବ।
ଯିଏ ଯିଏ ରନ୍ କରିଛନ୍ତି, ମୋତେ ଲାଗୁଛି ଆଜି ବି ଭଲ ପରଫର୍ମ କରିବେ। ଆଉ ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତିଲାଣି, ଆଶା କରୁଛି ଆଉ ତିନିଟା ୟା ଚାରିଟା ମ୍ୟାଚ୍ ଜିତୁ ଯେତିକି ଅଛି।
ଫାର୍ଷ୍ଟ ମ୍ୟାଚ୍ ଯେମିତି ବିରାଟ କୋହଲି ଖେଳିଥିଲେ, ଆଶା କରୁଛି କି ଏଇ ମ୍ୟାଚ୍ରେ ସେମିତି ଖେଳନ୍ତୁ। ଆଉ ସବୁ ପିଲା ଭଲ ଖେଳୁଛନ୍ତି, ଆଉ ଆଗକୁ ଆଶା କରୁଛି ଏମିତି ଭଲ ଖେଳିଥାନ୍ତୁ।
ଯାହା ଚାହୁଁଛି କି ବିରାଟ କୋହଲି ଯେମିତି ଫର୍ମରେ ଅଛି, ମୋତେ ଲାଗୁଛି ଇଣ୍ଡିଆ ଜିତିବାର ବହୁତ ଚାନ୍ସ ଅଛି। ଆଉ ଇଣ୍ଡିଆର ସବୁ ପ୍ଲେୟର୍ସ ବହୁତ ଭଲ ଫର୍ମରେ ଅଛନ୍ତି। ମୁଁ ଚାହୁଁଛି 170 ଉପରକୁ ରନ୍ସ ଆସିଲେ ଭଲ ଚାନ୍ସ ଅଛି ଆଜି ଜିତିବାର।
ତ ଆଜିର ଟ୍ରାକ୍ ହେଉଛି ଫାଷ୍ଟ ଟ୍ରାକ୍, ପେସ୍ ବୋଲରଙ୍କର ବହୁତ। ତ ଆଜି ଯଦି 160 170 ଇଣ୍ଡିଆ କରେ, ଦେନ୍ ଇଣ୍ଡିଆ will win. ଆଉ ଇଣ୍ଡିଆକୁ ଆଜି ଜିତିବାଟା ନିହାତି ଜରୁରୀ। ବର୍ତ୍ତମାନ ଯେମିତି ବର୍ଷା ହେଉଛି, ପଏଣ୍ଟ ଟାଲି ଇକ୍ୱାଲ ହେଇ ହେଇ ଯାଉଛି। ତେଣୁକରି ଆଜି ମ୍ୟାଚ୍ ଜିତିଗଲେ 100% ଇଣ୍ଡିଆ ଫାଇନାଲ ଯିବ ବା ସେମିଫାଇନାଲ ଯିବ।
ନିଶ୍ଚିତ ଭାବରେ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା ରଖୁଛନ୍ତି ନିଶ୍ଚିତ ଆଜି ଭାରତୀୟ ଦଳ ବିଜୟ ହାସଲ କରିବ। ସେଥିପାଇଁ ସେମାନେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଭାରତୀୟ ଦଳକୁ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ଇଣ୍ଡିଆ ଇଣ୍ଡିଆ ଜିତିବ ରେ ଜିତିବ, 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 ଜିତିବ ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ଜିତିବ ରେ ଜିତିବ, ଜିତିବ ରେ ଜିତିବ।